ଆପଣ ଦେଖିଥିବେ ଯେ ଜେପି ନଡ୍ଡାଙ୍କର ଓଡ଼ିଶା ଗସ୍ତ ଥିଲା ଏବଂ ସେ ଗୋଟିଏ କଥା ସେ ଜାଗାରେ ଉଠେଇଥିଲେ, ଯେପରି ସ୍ପ୍ଲିଟିଂ ଭୋଟ ନ ହେବ ସେ ଉପରେ ସେ ଗୁରୁତ୍ୱ ଦେଇଥିଲେ। ଆଉ ଯେହେତୁ ଦୁଇଟା ଚିହ୍ନ, ଦୁଇଟା ସାଂସଦ ପାଇଁ ଏବଂ ବିଧାୟକ ପାଇଁ କିପରି ଦୁଇଟା ଭୋଟ ହେବ ସେଥିପାଇଁ ଗୁରୁତ୍ୱ ଦେଇଥିଲେ। ତ ଆଜି ପୁରା ଜୋଶରେ କଳାହାଣ୍ଡି ବିଜେପି, କଳାହାଣ୍ଡି ଲୋକସଭା ଯେହେତୁ ପ୍ରଥମ ପର୍ଯ୍ୟାୟରେ ଭୋଟ ରହିଛି, ସେଥିପାଇଁ ଜୋରଦାର ପ୍ରଚାର ଅଭିଯାନ କରାଯାଇଛି। ଧର୍ମଗଡ଼ ବିଧାୟକ ପ୍ରାର୍ଥୀ ଆମର ସାଙ୍ଗରେ ଅଛନ୍ତି ଏବଂ କଳାହାଣ୍ଡି ସାଂସଦ ପ୍ରାର୍ଥୀ ଅଛନ୍ତି। ତ ସେମାନଙ୍କର ସାଙ୍ଗରେ ଆମେ ପ୍ରତିକ୍ରିୟା ନେବା ଯେ ନଡ୍ଡାଙ୍କର କ'ଣ ମନ୍ତ୍ର ରହିଥିଲା ଆର୍ କେମିତି ଜୋଶରେ ସେମାନେ ଆଜି ତାଙ୍କର ପ୍ରଚାର କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ମ୍ୟାଡ଼ାମ୍, ଗୋଟିଏ ଜିନିଷ ଯେ କାଲି ନଡ୍ଡା ଆପଣଙ୍କର ସାଙ୍ଗରେ ମିଟିଂ କରିଥିଲେ, କିଛି ଗୁରୁମନ୍ତ୍ର ଦେଇଥିଲେ, ତ କ'ଣ କ'ଣ ଗୁରୁମନ୍ତ୍ର ଦେଇଥିଲେ, ଆଜିଠାରୁ କେମିତି ଜୋଶ ଷ୍ଟାର୍ଟ ହେଲା ଆପଣଙ୍କ?
ଆଜ୍ଞା ନମସ୍କାର, ଆପଣ ମାନକେ ଧନ୍ୟବାଦ କି ଆପଣ ମାନେ ଆସୁଛନ୍, ଏତେ ଇଣ୍ଟରଭ୍ୟୁ ମାନେ ନଉଛନ୍। କାଲି ନଡ୍ଡା ଜି ଯେମିତି ଆପଣ ଜାଣୁଛନ୍ ଆସିଥିଲେ ଦିଲ୍ଲୀଠୁ, ତାଙ୍କର କେତେ କେତେ ଗାଁ କେ ଗଲେ, କେତେ କେତେ ଷ୍ଟେଟ୍ କେ ଯାଇକି ଆଇଲେ और ଆମନକେ ଗୋଟେ ଜିନିଷ କହିଲେ କି ଆମନକେ ଲୋକ ଲାଗି ଲାଗବାର ଅଛି। ଆମନଟା ମେନ୍ ଡ୍ୟୁଟି ଏବେ ଅଛି ଲୋକ ମାନକେ ଖେଟବାଟା, ଚାହେ ଏମଏଲଏ ହୁଅନ୍ ଚାହେ ଏମପି ହୋ। ଆମନକେ ଯେତକି ଲୋକ ଖେଟି ପାରମୁ, ଯେତକି ତାଙ୍କେ ସୁବିଧା କରି ପାରମୁ, ତାଙ୍କର ଯେତକି ପ୍ରୋବ୍ଲେମ୍ ଅଛି ଆମନକେ ଜାନବାର କଥା और ସେ ହିସାବରେ ଆମନକେ ତାଙ୍କେ କହିବାର କଥା କି ଆପଣ ଆମନକେ ଭୋଟ ଦେଲେ ଆମନ ଆପଣ ଲାଗି ଲାଗମୁ, ଯେତକି ଆପଣକେ ମୁସ୍କିଲ ଅଛି ସେଟାକେ ହଟେଇ ଦିମୁ, କେନ୍ତା ବି କରିକି ଇଥର ଦୁଇ ଇଞ୍ଜନ ସରକାର ଡାଚ और 400 ପାର ଦୁଇଟା କରବାର ଅଛି। और ସେ କହିଲେ ଆମନ ଲାଗି ଏବେ ଲୋକ ନମ୍ବର 1 ଅଛନ୍, ଯେନ୍ତା ବି ହୋ ଲୋକ ସାଙ୍ଗରେ କାମ କରୋ, ଲୋକ ମନକେ ଭେଟୁନ୍, ଲୋକ ମନ ପାଖେ ଖେଟୁନ୍, ଲୋକ ମନ ଲାଗି କରୁନ୍, ସେଟା ଅଛନ୍ ଆମର ପ୍ରାୟୋରିଟି। ସେ ଗୋଟେ କଥା ଖାଲି କହିଲେ କି ଆମନକେ ଲୋକ ଲାଗି କାମ କରବାର ଅଛି। ସେ କହିଲେ ଆଜ୍ଞା ଆମନକେ ସବୁ ଭୋଟ କେ ଏବେ ବିଜେପି କେ ଆନବାର ଅଛି, ଯେନ୍ଟା ଆପଣ ନିଜେ ଜାଣୁଛନ୍ କଳାହାଣ୍ଡି और ନୂଆପାରାରେ ସବୁଠୁ ବଡ଼ ହିସାବରେ ମିଶନ ପରବ ଚାଲିଛି। ଏଟାକେ ଜଣା ପଡୁଛି କି ସ୍ପ୍ଲିଟିଂ ଭୋଟ ଏବେ ଖାଲି ଗୋଟେ ଥର ହେଇଯାଉଛି ନା, ଗୋଟେ ଆରେ ଯାଉଛି ନା ସବୁ ଭୋଟ, କାହିଁକି ହଜାରେ ହଜାରେ I think ବେଶୀ ଲୋକ ଇଥର ଜଏନ୍ କରି ସାରିଛନ୍, ଚାହେ କେନ୍ ବି ବ୍ଲକ ହୋ, ଜୁନାଗଡ଼ ହୋ, ଧରମଗଡ଼ ହୋ, ନୂଆପଡ଼ା ହୋ, ଖଡ଼ିଆର ହୋ, ସବୁ ବାଟେ ଲୋକ ଜଏନ୍ କରୁଛନ୍। ତାଙ୍କର କଂଗ୍ରେସ କେ ବିଜେଡି କେ ଛାଡ଼ିକେ ତାଙ୍କର ବିଶ୍ୱାସ ସେ ପାର୍ଟି ମାନେ ହଟି ଯାଇଛି। ଏବେ କଳାହାଣ୍ଡି और ନୂଆପଡ଼ାରେ ଗୋଟେ ପାର୍ଟି କା ଦିଶୁଛି, ସେଟା ଅଛି ବିଜେପି, और ସେ ହିସାବରେ ଲୋକମାନେ ମିଶୁଛନ୍। और ନଡ୍ଡା ଜି କେ ସେଟା ବି କହିଲୁ ଆମନେ କି ଏନ୍ତା ଏନ୍ତା ହେଇଛି। ସେ କହିଲେ ଏଟା ସବୁଠୁ ବଡ଼ କଥା, କାହିଁକି ଲୋକମାନେ ତାଙ୍କର ପାର୍ଟି ଛାଡ଼ିକେ ଆମନ ପାର୍ଟି କେ ଆସୁଛନ୍। ଏଟାରେ ଦିଶୁଛି କି ମୋଦିଜୀର କେନ୍ ଗ୍ୟାରେଣ୍ଟି ଅଛି और ସେ ଗ୍ୟାରେଣ୍ଟିରେ ଆମନେ ଦୁଇ ଲୋକ ବି ଏବେ ଜୁଡ଼ି ଯାଇଛୁ। ସୋ ସେ ହିସାବରେ ଆମେ କାମ କରମୁ और ସେ ହିସାବରେ ଆମେ ଜିତମୁ और 100% ଜିତମୁ ଆଜ୍ଞା।
ଦେଖନ୍ତୁ, 2019 ନିର୍ବାଚନରେ ଯେନ୍ ଭଳିଆ ଭାବରେ ଭୋଟ ସ୍ପ୍ଲିଟିଂ ହେଇଥିଲା ତାକୁ ନଡ୍ଡା ଗୁରୁତ୍ୱ ଦେଇଛନ୍ ଏବଂ ଆଗାମୀ ନିର୍ବାଚନରେ ଯେମିତି ଭାରତୀୟ ଜନତା ପାର୍ଟି ପ୍ରତି ସବୁ ଭୋଟ ଆସବା ଏମପି ଏବଂ ଏମଏଲଏ ଉଭୟଙ୍କୁ, ତାର ପ୍ରତି ଗୁରୁତ୍ୱ ଦିଆଯାଇଛି। ଆମେ ସମସ୍ତେ ମିଶିକରି ଏମପି କ୍ୟାଣ୍ଡିଡେଟ୍, ଏମଏଲଏ କ୍ୟାଣ୍ଡିଡେଟ୍ ସମସ୍ତେ କାର୍ଯ୍ୟକର୍ତ୍ତା ମିଶିକରି ଆମେ ଦୁଇଟା ପଦ୍ମ ଫୁଲ ପାଇଁ ଭୋଟ ମାଗୁଛୁ, ଲୋକଙ୍କ ପାଖରେ ନିବେଦନ କରୁଛୁ ଏବଂ ଯାହା ଜଣାପଡ଼ୁଛେ ବର୍ତ୍ତମାନ ଲୋକଙ୍କ ମନରେ ଉତ୍ସାହ ଉମଙ୍ଗ ଦେଖାଯାଉଛେ, ଭାରତୀୟ ଜନତା ପାର୍ଟି ପ୍ରତି ସମସ୍ତଙ୍କର ଆଗ୍ରହ ଅଛେ ଏବଂ ଆଗାମୀ ଦିନରେ ସ୍ପ୍ଲିଟିଂ ହେବାର କୌଣସି ସମ୍ଭାବନା ନାହିଁ ଏବଂ ଲୋକ ବିଜୁ ଜନତା ଦଳ ସରକାର ପ୍ରତି, ତାଙ୍କର ଦଳ ପ୍ରତି ଲୋକ ମୁହଁ ବୁଲାଇ ନେଇଛନ୍ ଏବଂ କେବଳ ଭାରତୀୟ ଜନତା ପାର୍ଟି ହିଁ ବିକଳ୍ପ ଓଡ଼ିଶା ପାଇଁ ଏବଂ ଆଗାମୀ ଦିନରେ ମୋଦିଙ୍କୁ ଆଉ 400 ପାର କରବାର ଯେନ୍ ଯୋଜନା ରଖିଛେ ସେଥି ବି ସମର୍ଥନ ଦେବା ପାଇଁ ଆଜି ସାଧାରଣ ଲୋକଙ୍କର ମତ ଆସୁଛେ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଉଭୟ ଏମଏଲଏ ଏବଂ ଏମପି ସଫଳ ହେବେ ଧର୍ମଗଡ଼ ବିଧାନସଭାରେ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଖ୍ୟତଃ 10 ବର୍ଷ ଭିତରେ ନରେନ୍ଦ୍ର ମୋଦିଙ୍କର ଯାହା ଉପଲବ୍ଧି ଅଛି, ଗରିବ ଲୋକ ଗରିବ କଲ୍ୟାଣ ଯୋଜନାରୁ ଆରମ୍ଭ କରିକରି ସାଧାରଣ ଲୋକଙ୍କ ପାଖରେ ଅଞ୍ଚଳର ବିକାଶ ପାଇଁ ଯାହା ଅଛି, ସେ ଜଳସେଚନର କଥା ହଉ, ଗରିବ କଲ୍ୟାଣର କଥା ହଉ, କୋଭିଡ଼ ସମୟରେ ଭ୍ୟାକ୍ସିନ୍ର କଥା ହଉ, ନଲ ପେ ଜଲର କଥା ହଉ, ବିଭିନ୍ନ ଯେଉଁ ବିକାଶମୂଳକ ଜଣେ ସାଧାରଣ ଲୋକ ପାଖରେ ପହଞ୍ଚି ପାରିଛେ, ତାକୁ ଧରିକରି ଆମେ ସାଧାରଣ ଜନତା ପାଖକୁ ଯିବା ପାଇଁ କହିଲେ ଜନତାଙ୍କୁ ଆଜି ଆମର କେନ୍ଦ୍ରୀୟ ମ୍ୟାନିଫେଷ୍ଟୋ ଯେନ୍ଟା ଆସିଛେ ତାର ଉପରେ ଯାହା ସବୁ ଅଛି ତାକୁ ଲୋକଙ୍କୁ ବୁଝାଇବା ପାଇଁ କହିଲେ ଏବଂ ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ ଆମକୁ କହିଲେ ଏବଂ ଲୋକ ସହିତ ବହୁ ପରିମାଣରେ ଆମକୁ ଯୋଗାଯୋଗ କରିକରି ସମ୍ପର୍କ ରଖିକରି ସେଇଠୁ ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ସେ ଆମକୁ କହିଥିଲେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଗତକାଲି ଜଗତ ପ୍ରକାଶ ନଡ୍ଡା, ଯିଏକି ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର, ସେ ଚାରିଟି ଲୋକସଭାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ ସେଥିରେ ସମସ୍ତ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଡାକିଥିଲେ ଏବଂ ସେ ଗୁରୁମନ୍ତ୍ର ଦେଇଥିଲେ। ହଠାତ୍ କାଲି ଯେଉଁ ଗୁରୁମନ୍ତ୍ର ଦେଲେ, ଗୁରୁମନ୍ତ୍ର ଦେବା ପରେ ପୁରା ଜୋଶରେ ବିଜେପି ବର୍ତ୍ତମାନ କ୍ୟାମ୍ପେନ୍ଟା ଷ୍ଟାର୍ଟ କରିଦେଇଛି। ଡୋର୍ ଟୁ ଡୋର୍ ସେମାନେ ଯାଉଛନ୍ତି ଏବଂ ଡୋର୍ ଟୁ ଡୋର୍ ସେମାନେ ଭୋଟ ଭିକ୍ଷା କରୁଛନ୍ତି।